Odisha Subordinate Staff Selection Commission OSSSCରେ post ବାହାରିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ଯେଉଁଟା ଆମର ତାକୁ ଦେଖିବା ପାଇଁ OSSSC ସାଇଟ୍କି ଯିବାକୁ ପଡ଼ିବ। OSSSC osssc.gov.in public site, ସେଇଟା ଆମର ଗଭର୍ଣ୍ଣମେଣ୍ଟ ସାଇଟ୍। ସେଠି ଗଲା ପରେ ଆପଣଙ୍କୁ ଦେଖନ୍ତୁ ନୋଟିଫିକେସନ୍ ମିଳିଯିବ। Advertisement for application for combined recruitment examination ହେଉଛି ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟର ଦୁଇଟା ପୋଷ୍ଟ ପାଇଁ ଏକାଥରେ ଗୋଟିଏ କମ୍ବାଇଣ୍ଡ ଏକ୍ଜାମ୍ ହେଉଛି, ଯେଉଁଟା ଆମର ଦେଖନ୍ତୁ ତା'ର ଲାଷ୍ଟ ଡେଟ୍ ରହୁଛି 27 ମାର୍ଚ୍ଚ। ମାର୍ଚ୍ଚ 27 ପୂର୍ବରୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଆପ୍ଲାଏ କରିନିଅନ୍ତୁ, ତାପରେ ଆଉ କରିପାରିବେନି। ଜୁନିୟର ଆସିଷ୍ଟାଣ୍ଟର ସ୍ୟାଲେରୀ ରହୁଛି 19,000ରୁ ଷ୍ଟାର୍ଟ ହେଇକି 63,000 ପର୍ଯ୍ୟନ୍ତ, ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ସ୍ୟାଲେରୀ ରହୁଛି 21,700ରୁ ଷ୍ଟାର୍ଟିଂ ହେଇକି 69,100 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 5 ମେଟ୍ରିକ୍ସରେ ରହୁଛି। ନେକ୍ସଟ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ଲାଗୁଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। The candidate must have passed +3 in arts, science, commerce. ୟାର, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି the candidate must have pass +3 in arts, science, commerce, କୌଣସି ବି ଇକ୍ୱିଭାଲେଣ୍ଟର +3 କରିଥିବା ଦରକାର। ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ +2 ପାସ୍ ଦରକାର, ଏନି ଡିସିପ୍ଲିନ୍। ଠିକ୍ ଅଛି। ତାପରେ ଏଜ୍ ଦେଉଛି ତା'ର 21ରୁ 38 ଇୟର୍ ପର୍ଯ୍ୟନ୍ତ। 1 ଜାନୁଆରୀ 2023ରୁ କାଲକୁଲେଟ୍ ହେବ। 21 ବର୍ଷ ପାର ହେଇଥିବା ଦରକାର, 38 ବର୍ଷ ପୂର୍ବରୁ ପକାଇବା ଦରକାର। ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଚେକ୍ କରିନେବେ। ବାକି ମୁଁ ୟାର ଡିଟେଲ୍ସର ଯେଉଁ PDF ନୋଟିଫିକେସନ୍ର ଲିଙ୍କଟା ମୁଁ ଦେଇଦେଉଛି ମୋ ଭିଡ଼ିଓ ଲିଙ୍କରେ, ସେଇଠୁ ଦେଖିନେବେ। ଏକ୍ଜାମିନେସନ୍ ଫିସ୍ ଲାଗିବ ନାହିଁ କୌଣସି ବି ବର୍ଗ ପାଇଁ। SC, ST, OBC, general ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିବେ। ଆଉ କେମିତି ଆପ୍ଲାଏ କରିବେ ସେଇଟା ଦେଖାଇ ଦେଉଛି ଆପଣଙ୍କୁ। OSSCର ସାଇଟ୍କୁ ଯିବାକୁ ପଡ଼ିବ ପ୍ରଥମେ। ଯେଉଁମାନେ ପୂର୍ବରୁ OSSSCର କୌଣସି ବି ଫର୍ମ ପକାଇଛନ୍ତି, ସେମାନେ ଡାଇରେକ୍ଟ ଲଗ୍ଇନ୍ରେ ଯିବେ। ଯେଉଁମାନେ ଜମାରୁ ପୋଷ୍ଟ ପକାଇ ନାହାନ୍ତି, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଯେଉଁ ପୋଷ୍ଟଟା ବାହାରିଛି ସେଇଠି ନ୍ୟୁ ୟୁଜର୍ରେ ଯିବେ। ଦେଖନ୍ତୁ, ଦୁଇଟା ଅଛି, ରେଜିଷ୍ଟ୍ରେଡ଼ ୟୁଜର୍ ଗୋଟେ ଅଛି, ଗୋଟେ ନ୍ୟୁ ୟୁଜର୍ ଅଛି। ଯଦି ଆପଣ ନୂଆ ପକାଇବା ପାଇଁ ଆସିଛନ୍ତି ତ ନ୍ୟୁ ୟୁଜର୍ ମାରିବେ। ଯଦି ଅଲରେଡ଼ି ଆପଣ ରେଜିଷ୍ଟ୍ରେଡ଼ ୟୁଜର୍ ଅଛନ୍ତି ତ ଆପଣ ଡାଇରେକ୍ଟ ଲଗ୍ଇନ୍ରେ ଯାଇଥାନ୍ତେ କିମ୍ବା ଏଇଠି ମାରିପାରିବେ। ଠିକ୍ ଅଛି। ଏବେ ନ୍ୟୁ ୟୁଜର୍ ମାରିଲା ପରେ ଆପଣଙ୍କୁ କ'ଣ ସ୍କ୍ରିନ୍ ଆସିବ ମୁଁ ଦେଖାଇ ଦେଉଛି, କରୁନାହିଁ, ବାକି ଆପଣ ନିଜେ କରିବେ, ଏଟାକୁ ଟ୍ରାଏ କରିବେ। ଯଦି ନ ହେବ ମୋତେ କ୍ୱେଶ୍ଚନ୍ କରିବେ କେମିତି କ'ଣ କରିବେ। ତ ପ୍ରୋସିଡ଼ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ, ଓକେ ମାରିବେ। ଇମ୍ପୋର୍ଟାଣ୍ଟ ଯାହା ବି ଲେଖା ଆସିବ। ନେକ୍ସଟ ଆପଣଙ୍କୁ ନିଜର ଇମେଲ୍ ID ଦେବାକୁ ପଡ଼ିବ, ଭେରିଫାଇ କରିବାକୁ ପଡ଼ିବ email, mobile number verification, next captcha, proceed କରିବେ। ସିମ୍ପଲି ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ସେମ୍ ଇମେଲ୍ ID ବା ମୋବାଇଲ୍ ନମ୍ବରରେ ଲଗ୍ଇନ୍ କରିବା ପାଇଁ ଆସିବେ। ସପୋଜ୍ ମୋର ଏବେ ପକାଇବାର ଅଛି ତ ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼। ଯଦି ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ଡାଇରେକ୍ଟ ଏଇଠି ଲଗ୍ଇନ୍ରେ ପହଞ୍ଚିଯିବେ, ନିଜର ID password ଦେବେ। ଯଦି ପାସୱାର୍ଡ଼ ମନେ ନାହିଁ କ'ଣ କରିବ? ଯେଉଁ ମୋବାଇଲ୍ ନମ୍ବର ଦିଆହେଇଥିଲା ସେଇ ମୋବାଇଲ୍ ନମ୍ବର ଏଣ୍ଟର କରିବ। ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ରେ କ୍ଲିକ୍ ଥିବ ତ ସେକେଣ୍ଡଟାକୁ ଯିବ ଲଗ୍ଇନ୍ ୟୁଜିଂ OTPରେ। OTPରେ ଗଲା ପରେ ଆପଣଙ୍କୁ ଯେଉଁ କ୍ୟାପଚା ଆସିବ ସେ କ୍ୟାପଚାଟାକୁ ଲଗେଇବ। ସିମ୍ପଲି କ୍ୟାପିଟାଲ ଲେଟର୍ ଥିଲେ କ୍ୟାପିଟାଲ ଲେଟର୍ ଲଗେଇବ, ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଲଗେଇବ। ବାକି ତାପରେ ଜେନେରେଟ୍ OTPରେ କ୍ଲିକ୍ କରିବ। ଓକେ, ଯଦି ପାସୱାର୍ଡ଼ ଭୁଲି ଯାଇଥାଅ ତ OTP ଆପଣଙ୍କ ଇମେଲ୍ IDକି ଯିବ, ଆପଣଙ୍କ ମୋବାଇଲ୍ ନମ୍ବରକୁ ଯିବ। ସେମ୍ OTPଟାକୁ ଆପଣଙ୍କୁ ଏଣ୍ଟ୍ରି କରିବାରେ ଅଛି ଏଠି। ତ ଦେଖନ୍ତୁ, ଆପଣଙ୍କୁ OTP ଆସିଯିବ ସାଙ୍ଗେ ସାଙ୍ଗରେ, ଯେଉଁଟା 6 ଡିଜିଟ୍ରେ OTP ଥିବ ଗୋଟେ ନମ୍ବର, ତାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ମୋର OTP ଆସିଗଲା, ମୁଁ ତାକୁ ଏଣ୍ଟର କରିଦେଲି ମଧ୍ୟ। ନେକ୍ସଟ ମୋତେ ପୁଣି ଗୋଟେ କ୍ୟାପଚା ମାଗିବ, ତ ମୁଁ ସେଇ କ୍ୟାପଚାକୁ ପୁଣି ଥରେ ଏଣ୍ଟର କରିଦେବି ଆଉ ଲଗ୍ଇନ୍ କରିଦେବି। ତ ଲଗ୍ଇନ୍ ହେଲେ ଆପଣଙ୍କର ଯଦି ନ୍ୟୁ ୟୁଜର୍ ଥିବେ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଥିବ ତ ଡାଇରେକ୍ଟ ଲଗ୍ଇନ୍ ହେଇଯିବ ତ ସେଇଠୁ। ବାକି ଯଦି ଆପଣ ଓଲ୍ଡ ୟୁଜର୍ ଥିବେ ତ ଲଗ୍ଇନ୍ରେ ଆସିକି ଏଭଳିଆ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ପୂର୍ବରୁ କେତେଟା ଆପ୍ଲିକେସନ୍ ଆପଣ ଦେଇଛନ୍ତି, ସବମିଟ୍ କରିଛନ୍ତି, ସବୁ ଡିଟେଲ୍ସ ଥିବ। ବଟ୍ ଏଇ ନୂଆ ପୋଷ୍ଟଟା ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇଠିକି ଆସିବାକୁ ପଡ଼ିବ, ଆପ୍ଲିକେସନ୍ ମେନୁ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ମେନୁରେ କ୍ଲିକ୍ କରିବେ। ତା ତଳେ ଦେଖନ୍ତୁ ସେକେଣ୍ଡରେ ଅଛି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟରେ କ୍ଲିକ୍ କରିବେ। ତ ସେଇଟା ରି ରେଜିଷ୍ଟ୍ରେସନ୍ ନ୍ୟୁ ଫର୍ମରେ କ୍ଲିକ୍ କଲା ପରେ ଆପଣ ପ୍ରୋସିଡ଼ କରିବେ। ଯଦି ଆପଣଙ୍କୁ ଚେଞ୍ଜ କରିବାର ଥାଏ ମୋବାଇଲ୍ ନମ୍ବର, ଇମେଲ୍ ID, ତ ଏଇଠି ଆପଣ କ୍ଲିକ୍ କରିପାରିବେ। ଯଦି ଚେଞ୍ଜ କରିବାର ନାହିଁ ତାହେଲେ ଏଇଠି ସିମ୍ପଲି ପ୍ରୋସିଡ଼ କରିବେ। ଠିକ୍ ଅଛି। ନେକ୍ସଟ ତାପରେ ପୋଷ୍ଟ ନେମ୍ ଆସିଯିବ, post combined recruitment examination junior assistant and panchayat executive officer, ତ ସେଇଟାକୁ କ୍ଲିକ୍ କରିନେବେ। ବାକି ଆପଣଙ୍କର ରେଜିଷ୍ଟ୍ରେସନରେ ସବୁ ଡିଟେଲ୍ସ ଫିଲ୍ଅପ୍ ହେଇସାରିଥିବ, ସେଗୁଡ଼ା ଆସିଯିବ। ନେକ୍ସଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଡିଷ୍ଟ୍ରିକ୍ଟ। ତ ବାଲେଶ୍ୱର, ମୋର ବାଲେଶ୍ୱର, ମୁଁ ବାଲେଶ୍ୱର ସିଲେକ୍ଟ କଲି। ଆପଣଙ୍କର କାଷ୍ଟ ବଗେରା ସବୁ ରେଜିଷ୍ଟ୍ରେସନରୁ ଆପଣ ଦେଇଥିବେ।
ବାକି ଆପଣଙ୍କୁ ଏଇଠି ଗୋଟେ ନ ଲଗେଇବାର ଅଛି। ରିକ୍ରୁଟମେଣ୍ଟ ଏକ୍ଜାମ୍, ରିକ୍ରୁଟମେଣ୍ଟ ଆଗରୁ କୌଣସି ରିକ୍ରୁଟମେଣ୍ଟ ଏକ୍ଜାମ୍ର ପାସ୍ ହେଇଥିଲେ ୟେସ୍ ଲଗେଇବେ, ଯଦି ନ ତାହେଲେ ନ ଲଗେଇବେ। ଏଇଟାକୁ ନ ଲଗେଇ ସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏକା ଯାହା ଥିବ ଚେକ୍ କରିନେବେ ଆଉ ଥରେ। ସିଗ୍ନେଚର୍ ଯଦି ଚେଞ୍ଜ କରିବାର ଥାଏ ତ ଏଇଠି ଲଗେଇବେ, କ୍ଲିକ୍ କରିକି ସିଗ୍ନେଚର୍ ଚେଞ୍ଜ କରିବେ। ଯଦି ଅଲରେଡ଼ି ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁଟା ଦେଇଥିବ ସେଇଟା ଠିକ୍ଠାକ୍ ଥିବ ତ ସେଇଟାକୁ ରଖିଦେବେ। ନେକ୍ସଟ କ୍ୟାପଚା ଏଣ୍ଟର କରିଦେବେ, ଯେଉଁଟା କ୍ୟାପଚା ଅଛି B1U1Q2। Next I do ରେସ୍ ଡିକ୍ଲାରେସନ୍ର ଠିକ୍ କରିବେ ଆଉ ପ୍ରିଭ୍ୟୁ ଲଗେଇବେ। ଠିକ୍ ଅଛି, ଏତିକି ହେଲା ରି ରେଜିଷ୍ଟ୍ରେସନ୍ ହେଲା ପୋଷ୍ଟଟା ପାଇଁ। ତ OSSCରେ ଯେତେବେଳେ ବି ଆପଣ କରିବେ ସବୁବେଳେ ରି ରେଜିଷ୍ଟ୍ରେସନ୍ ହେବ, ତାପରେ ଆପ୍ଲାଏ ହେବ। ଏଇଟା ହେଲା ପରେ ଆପଣ ଦେଖିଦେବେ, ଆଉ ଥରେ ଚେକ୍ କରିଦେବେ ସବୁ ଡିଟେଲ୍ସ ଠିକ୍ଠାକ୍ ଅଛି କି ନାହିଁ। ନେକ୍ସଟ ସବମିଟ୍ରେ କ୍ଲିକ୍ କରିଦେବେ। ଏତିକ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ନୂଆ ପକେଇଥିବେ ସେମାନେ ଡାଇରେକ୍ଟଲି ରି ରେଜିଷ୍ଟ୍ରେସନ୍ କରିକି ଆସିଥିବେ, ତ ତାଙ୍କର ଡାଇରେକ୍ଟ ଆପ୍ଲାଏ ମେନୁ ପଳେଇ ଆସିବ। ଆଉ ବାକି ଆପଣମାନଙ୍କ ପାଇଁ ଆପ୍ଲାଏ ମେନୁ ଏଭଳିଆ ଆସିବ। କିଭଳିଆ ମୁଁ ଦେଖାଉଛି। ଗୋ ଟୁ ହୋମ୍ରେ ଯିବେ, ତାପରେ ଏଇଟା ଗୋଟେ PDF download ହେବ ଆପଣଙ୍କର। ସେଇଟା ନେସେସରି ନୁହେଁ, ସେଇଟା ରେଜିଷ୍ଟ୍ରେସନ୍ର PDF। ଆଉ ବହୁତ ଜଣ ଏଇଠି ଭାବି ଦିଅନ୍ତି ଯେ ଆପ୍ଲିକେସନ୍ ସବମିଟ୍ ହେଇଗଲା, ବଟ୍ ନୁହେଁ, ଏଇଟା ଆପ୍ଲିକେସନ୍ ଆରମ୍ଭ ହେଲା, ଜଷ୍ଟ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା। କେଉଁ ପୋଷ୍ଟଟା ପାଇଁ? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପାଇଁ, ଆସିଷ୍ଟାଣ୍ଟ ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ନେକ୍ସଟ ଆପଣଙ୍କୁ ୟାର 10ଟା ଷ୍ଟେପ୍ ଦେଇଛି, ବହୁତ ସିମ୍ପଲ୍ ଷ୍ଟେପ୍। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ରେ ଯିବେ। ଫାଷ୍ଟ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏଇଟା ସାଇଡ଼୍ରେ ଅଛି। ସେଠି ଗଲା ପରେ ଆପଣ ଆଉ ଥରେ ରେଜିଷ୍ଟ୍ରେସନଟାକୁ ଦେଖିଦେବେ ଠିକ୍ଠାକ୍ ଅଛି କି ନାହିଁ। ଯଦି ଭୁଲ ଥାଏ ପୁଣି ଥରେ ଏଡ଼ିଟର ଅପସନ୍ ମିଳିବ, ଆପରେ ଆଉ ଏଡ଼ିଟର ଅପସନ୍ ମିଳିବ ନାହିଁ। ତ ସବୁ ଜିନିଷ ଚେକ୍ କରିନେବେ ଆଉ କନଫର୍ମ ଲଗେଇଦେବେ। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ଫାଇନାଲ୍ ଯେଉଁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣ ଆଉ କୌଣସି ବି ଚେଞ୍ଜ କରିପାରିବେ ନାହିଁ। ଏଇଟା ଆପଣଙ୍କର ଫାଇନାଲ୍ ହେଇଗଲା। ତ ଫାଇନାଲ୍ ପୂର୍ବରୁ ଦେଖିନେବେ। ତ ଗୋଟେ ଷ୍ଟେପ୍ ସରିଗଲା। ନେକ୍ସଟ ପ୍ରୋଭାଇଡ଼ ଡକୁମେଣ୍ଟକୁ ଯିବେ, ଓକେ ମାରିବେ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ତାଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ ହେଇକି ଆସିଯିବ ଅଲରେଡ଼ି। ଯେମିତିକି ମୋର ଆଧାର ନମ୍ବର ବଗେରା ସବୁ ଆସିଗଲା ଫିଲ୍ଅପ୍ ହେଇକି। ଯେଉଁମାନେ ପୂର୍ବରୁ କରିଥିବେ ତାଙ୍କର ଆସିଯିବ, କିଛି କରିବାକୁ ପଡ଼ିବନି। ଯେଉଁମାନେ ନୂଆ ଆସିଥିବେ ତ ଏଇଠି ସେମାନେ ଆଧାର ନମ୍ବର ଏଣ୍ଟର କରିବେ, ଡେଟ୍ ଅଫ୍ ଇସ୍ୟୁ, କେବେ ଆଧାର କାର୍ଡ଼ ଇସ୍ୟୁ ହେଇଥିଲା। ନେକ୍ସଟ ଏଭଳିଆ ସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପରେ ନିଜର କାଷ୍ଟ ସାର୍ଟିଫିକେଟ୍ ଏଣ୍ଟର କରିବେ। ଯେଉଁ କାଷ୍ଟରେ ଆପଣ ବିଲଙ୍ଗସ୍ କରୁଛନ୍ତି ତାର କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଠି ଦେବାକୁ ପଡ଼ିବ। ଏଇଟା କମ୍ପଲସରି ଦେଇଛି, ତ ଆକୁ ଅମିଟ୍ କରିହେବନି ଏଠି। ତ କମ୍ପଲସରି କାଷ୍ଟ ସାର୍ଟିଫିକେଟ୍ କେମିତି ନିଜର ଯେଉଁଠି ଥିବ, ଯଦି ନଥିବ ଆପ୍ଲାଏ କରିଦେବେ। ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଯାଇକି ଆପଣ ଆପ୍ଲାଏ କରିପାରିବେ ନିଜର କାଷ୍ଟ ସାର୍ଟିଫିକେଟ୍। ବହୁତ 10ରୁ 8-10 ଦିନ ଭିତରେ ଆସିଯାଉଛି। ତ ଆପଣମାନେ ଟାଇମ୍ ଅଛି ଏବେ ବି, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ ସେମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏଇଟା ହେଲା କାଷ୍ଟ ସାର୍ଟିଫିକେଟ୍ର ରେଫରେନ୍ସ ନମ୍ବର। ଏ ନମ୍ବରଟାକୁ ଆପଣଙ୍କୁ ପକାଇବା କରିବ 2021 96493, 96493। ତ ଏଇଟା ହେଲା ମୋର କାଷ୍ଟ ସାର୍ଟିଫିକେଟ୍ ନମ୍ବର। ମୋତେ ଏଇଟା ପକାଇବା ପାଇଁ ପଡ଼ିବ 493। ଆଉ ଇସ୍ୟୁ ଡେଟ୍ ଏଇଠି ପକାଇବାକୁ ପଡ଼ିବ। ଇସ୍ୟୁ ଡେଟ୍ ହେଉଛି ଆପଣଙ୍କ ସାର୍ଟିଫିକେଟ୍ର ତଳେ ଲେଖା ହେଇଥାଏ, 29/6/2021ରେ ମୋର ଇସ୍ୟୁ ହେଇଥିଲା। ତ ସେଇଟାକୁ ମୁଁ କ୍ଲିକ୍ କରିବି, 2021। ଯେଉଁମାନଙ୍କର ଅଲରେଡ଼ି ଡିଟେଲ୍ସ ଫିଲ୍ କରିଥିବେ ଆଗରୁ କେବେ, ତ ସେମାନଙ୍କର ଆସିଯିବ। ନେକ୍ସଟ ଆପଣଙ୍କର କେଉଁ ତହସିଲର ବିଲଙ୍ଗ କରୁଛନ୍ତି, ଯେମିତିକି ମୋର ବାଲେଶ୍ୱର ତହସିଲର ବିଲଙ୍ଗ କରୁଛି। ୟା ଆପଣଙ୍କୁ ଆପ୍ଲାଏର ଅପସନ୍ ଏଠି ଆସିଯିବ। ଆପ୍ଲାଏର ଅପସନ୍ ଆସିଲେ ଆପ୍ଲାଏ ଉପରେ କ୍ଲିକ୍ କରିବେ, ଓକେ ମାରିବେ। ଆପଣଙ୍କ ତିନିଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆପଣଙ୍କ ପର୍ସନାଲ୍ ଡିଟେଲ୍ସରେ ଯେଉଁଠି ଆପଣଙ୍କର ଆଡ୍ରେସ୍, ଆପଣଙ୍କର ବାପା ନାଁ ବଗେରା ସବୁ ଆସିଯିବ, ଫିଲ୍ଅପ୍ ହେଇକି ଆସିବ ରେଜିଷ୍ଟ୍ରେସନରୁ, ତ ଆପଣଙ୍କୁ କିଛି ବି। ନେକ୍ସଟ ଆପଣଙ୍କୁ ବ୍ୟାଚଲର ଡିଗ୍ରୀରେ ଆସିଯିବ। ଆପଣ ଚାହିଁଲେ ବ୍ୟାଚଲର ଡିଗ୍ରୀ ପକାଇ ପାରନ୍ତି, ନ ଚାହିଁଲେ ଆପଣ ୟାକୁ ଅମିଟ୍ କରିପାରନ୍ତି, କୌଣସି ବି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଷ୍ଟେପ୍କୁ ସିଧା ପଳେଇ ଯାଇପାରିବେ ଆପଣ, କୌଣସି ଅସୁବିଧା ନାହିଁ। ଆପଣ ଯଦି ଆପଣ କରିଛନ୍ତି, ଯଦି ନ କରିଛନ୍ତି +3, ଆପଣ କେବଳ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପକାଉଛନ୍ତି, ତ "I do not have this କ୍ୱାଲିଫିକେସନ୍ରେ click କରିପାରିବେ। ନେକ୍ସଟ ଆପଣ "I do not have" କରିକି ଆପଣ ଆଗେଇକୁ ଯାଇପାରିବେ। ଯଦି ଆପଣ କରିଛନ୍ତି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ପକାଇବେ, ତାହେଲେ ଏଇଟା କରିବେନି, ଆପଣ ଡାଇରେକ୍ଟ ସେଭ୍ରେ ଲଗେଇଦେବେ। ଠିକ୍ ଅଛି, ଇକ୍ୱାଲି ସେମ୍ ଜିନିଷ କରିବେ। ଆପଣଙ୍କୁ ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇଁ ପକାଇବାର ଅଛି, +3 ଲଗାନ୍ତୁ, ନହେଲେ ଲଗାନ୍ତୁ ନାହିଁ। ଏଇଟା ଆପଣଙ୍କ ପାଇଁ ବେଟର୍ ରହିବ। ଆପଣଙ୍କର ଯଦି +2 ଲେବୁଲ୍ରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ +2 ଲେବୁଲ୍ରେ ହିଁ ଫିଲ୍ଅପ୍ କରନ୍ତୁ, ଯଦି ପଞ୍ଚାୟତ ଅଫିସର ପାଇଁ କେବଳ ଟାର୍ଗେଟ୍ ରଖୁଛନ୍ତି। ନେକ୍ସଟ ଆପଣଙ୍କର ଏମ୍ପ୍ଲୟି ଏକ୍ସଚେଞ୍ଜ ନେମ୍, କେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କରିବାର ଅଛି ସେଇଟା ଲଗେଇବେ। ତାପରେ ଏମ୍ପ୍ଲୟି ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଲଗେଇବେ, ରେଜିଷ୍ଟ୍ରେସନ୍ ଡେଟ୍ ଲଗେଇବେ, ଆଉ ଆପଣଙ୍କର ସାର୍ଟିଫିକେଟ୍ ଯେଉଁଟା ରହିଲା ସେଇଟା ଅପଲୋଡ଼ କରିବେ। ନେକ୍ସଟ ଆପଣଙ୍କୁ ଫଟୋ ଅପଲୋଡ଼ କରିବାର ଅଛି। ନେକ୍ସଟ ସେଲ୍ଫ ଡିକ୍ଲାରେସନ୍ ଠିକ୍ ଲଗେଇବେ,